ମୋର ତ ଆହୁରି ଅଛି, ମୋ ଭାବନା ଆହୁରି ଅଛି ଦେବା ପାଇଁ ମୋ, କିନ୍ତୁ ଅର୍ଥ ନାହିଁ ମୋ ପାଖରେ। ମୋର ଚିନ୍ତାଧାରା ଅଛି ଗଛ ବୃଛ ଲଗେଇବା, ଦାନ ଧ୍ୟାନ କରିବା ପାଇଁ। ମୋ ପାଖରେ ଯେତିକି ଅଛି ଆଜ୍ଞା, ମୁଁ ସେତିକିରେ ମୋର ଗୋଟେ ପୁଅ ଆଉ ଆମେ ମିଶେଷ ଚଳୁଛୁ। ତା ଦେହରେ ଆଉ ଯାହା ବଳୁଛି ଆଉ କିଛି ଦାନ ଧାନ ପୂର୍ଣ୍ଣ କରୁଛି।
ଦର୍ଶକ ବନ୍ଧୁ, ଆମେ ଆଜି ଏଭଳି ଜାଗାରେ ପହଞ୍ଚିଛୁ, ଯେଉଁ ଖବର ଆପଣ ଜାଣିଲା ପରେ ନିହାତି ଆପଣ ମଧ୍ୟ ଭାବିବେ କେତେ ମଣିଷମାନଙ୍କର କେତେ ମହତ୍ ଚିନ୍ତାଧାରା ରହିଛି ଏବଂ ସେମାନେ ନିଜେ କିଛି ଭଲ କାମ କରିବା ସହିତ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟୁଛନ୍ତି ଏବଂ ଅନ୍ୟମାନଙ୍କୁ ପ୍ରେରଣା ମଧ୍ୟ ଦେଉଛନ୍ତି। ହଁ ଆଜ୍ଞା, ମୁଁ ଆଜି ପହଞ୍ଚି ଯାଇଛି ରେଲ ସଦନର ଅପୋଜିଟ୍ ଲାଇନ୍ ଯାହା ଅଛନ୍ତି ବିଡିଏ। ଆଜି ଦେଖେଇବାକୁ ଚାହିଁବି ଜଣେ ଚାହା ଦୋକାନୀ, ଯାହାଙ୍କ ନାଁ ହେଉଛି ନିହାର ସ୍ୱାଇଁ, ଘର କେନ୍ଦ୍ରାପଡ଼ାରେ। ଦୀର୍ଘ 30 ବର୍ଷ ହେଲାଣି ଏଠାରେ ସେ ଦୋକାନ ଦେଇ ଆସିଛନ୍ତି, କିନ୍ତୁ ଏଇ ଜାଗାରେ ଦୀର୍ଘ 7 ବର୍ଷ ହେଲାଣି ସେ ବେପାର କରୁଛନ୍ତି। ତାଙ୍କ ବିଷୟରେ ଗୋଟେ ୟୁନିକ୍ ଜିନିଷ ହେଉଛି, ଯାହା କିଛି ବେପାର କରୁଛନ୍ତି ସେ ବିଭିନ୍ନ ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଉଛନ୍ତି ଏବଂ ନିଜର ସ୍ୱଳ୍ପ ଆୟରେ ଲୋକଙ୍କୁ ସେବା କରିବା ସହିତ ଭିନ୍ନକ୍ଷମ ଲୋକଙ୍କ ପାଇଁ ସେ ମାଗଣାରେ ଚାହା ଦେଉଛନ୍ତି। ସବୁଠୁ ବଡ଼ କଥା ହେଉଛି, ନିଜେ ପରିଚ୍ଛନ୍ନ ରହିବା ସହିତ ନିଜ ପାଖ ପରିବେଶ ମଧ୍ୟ ଅତି ସୁନ୍ଦର ଭାବରେ ସଜାଇଛନ୍ତି। ଆସନ୍ତୁ, ମୁଁ ନିହାତି ଦେଖେଇବାକୁ ଚାହିଁବି ଏ ସୁନ୍ଦର ଦୃଶ୍ୟ। କ୍ୟାମେରା ପର୍ସନ ସରୋଜକୁ ଦେଖେଇବାକୁ ଚାହିଁବି। ଦେଖନ୍ତୁ କିଭଳି ଭାବରେ ସେ ନିଜ ହାତରେ ପରିଶ୍ରମ କରି ସୁନ୍ଦର ଭାବରେ, ଯେମିତିକି ଗୋଟେ ଘରକୁ ସଜଡ଼ା ଯାଏ ସେଇଭଳିଆ ସିଏ ନିଜେ ଏହାର ପରିବେଶ ସଫା ରଖିବା ସହିତ ବିଭିନ୍ନ ଗଛ ଲଗେଇଛନ୍ତି ଏବଂ ଦେଖିପାରୁଥିବେ ଗଛର ଚାରିପଟେ ବି କିଭଳି ଭାବରେ ଇଟାରେ ରଙ୍ଗୀନ କରି ଗଛକୁ ଅତି ଆକର୍ଷଣୀୟ କରିବା ପାଇଁ ସେ ପରିବେଶ ସଫା ରଖିଛନ୍ତି। ଛୋଟ ଛୋଟ ପଥର ଯାହାକି ୱେଷ୍ଟେଜ, ତାକୁ ବି ସେ ଗୋଟେ ପାଖରେ ଏକତ୍ରିତ କରି ସୁନ୍ଦର ଭାବରେ ତାକୁ ସଜେଇଛନ୍ତି ଏବଂ ଦେଖିପାରୁଥିବେ ପରିବେଶ ମଧ୍ୟରେ ତୁଳସୀ ଗଛଟିଏ ବି ଲଗେଇଛନ୍ତି। ଏବଂ ଯେମିତିକି ଘରେ ଆମେ ସାଧାରଣତଃ ଜାଣି ଘରେ ଜିନିଷପତ୍ର ଯେଭଳି ଭାବେ ସଜଡ଼ା ହେଇକି ରଖାଯାଏ, ଠିକ୍ ସେହିଭଳି ପରିବେଶକୁ ଅତି ସୁନ୍ଦର ଭାବେ ସଜଡ଼ାଇ ରଖିଛନ୍ତି। ଏବଂ ଦେଖିପାରୁଥିବେ ଗୋଟେ ମେସେଜ ବି ଦିଆହେଇଛି, ଦୟାକରି ଅଳିଆ ଡଷ୍ଟବିନରେ ପକାନ୍ତୁ। ଦେଖନ୍ତୁ, ନିହାତି ଏ ଲେଖା ସହିତ ବର୍ତ୍ତମାନ ସେ ଡଷ୍ଟବିନ୍ ବି ରଖିଛନ୍ତି। ଏବଂ ଦେଖିପାରୁଥିବେ ଏ ଦୋକାନର ଦୃଶ୍ୟ ନିହାତି ଦେଖେଇବାକୁ ଚାହିଁବି। ଦେଖନ୍ତୁ, ଏ ପାଖରେ ମଧ୍ୟ ଆଉ ଗୋଟେ ଡଷ୍ଟବିନ୍ ଅଛି ବସିବା ପାଇଁ। ଗ୍ରାହକଙ୍କ ପାଇଁ ସେ ନିଜେ ଚେଷ୍ଟାରେ ସୁନ୍ଦର ଭାବରେ ତିଆରି କରିଛନ୍ତି ବସିବା ପାଇଁ। ଏବଂ ନିହାତି ଦେଖନ୍ତୁ, ଏହି ଷ୍ଟଲରେ ଲେଖା ହେଇଛି ଭିନ୍ନକ୍ଷମଙ୍କୁ ମାଗଣାରେ ଚା ମିଳେ। ନିହାତି ଆପଣ ଦେଖେଇବାକୁ ଚାହିଁବି। ଏବଂ ଦେଖନ୍ତୁ, ଆଉ ଗୋଟିଏ ବି ଅଛି, ତମାଖୁ ସେବନ କ୍ୟାନ୍ସର କାରଣ ବୋଲି ବି ଲୋକଙ୍କୁ ସେ ମେସେଜ ଦଉଛନ୍ତି। ଏବଂ ବର୍ତ୍ତମାନ ଏ ଦୋକାନର ଦୃଶ୍ୟ ଆପଣଙ୍କୁ ଦେଖେଇବାକୁ ଚାହିଁବି। ବର୍ତ୍ତମାନ ଆମ ପାଖରେ ଅଛନ୍ତି ନିହାର ସ୍ୱାଇଁ, ଆସନ୍ତୁ କଥା ହେବା। ପ୍ରଥମେ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି।
ନମସ୍କାର ଆଜ୍ଞା।
ଆପଣ ଜଣେ ଚାହା ବ୍ୟବସାୟୀ ଏବଂ ଦୀର୍ଘ 7 ବର୍ଷ ହବ ଏଠାରେ ଆପଣ ଚାହା ବିକ୍ରି କରୁଛନ୍ତି। ଗୋଟେ ନିଆରା ଚିନ୍ତାଧାରା। ଆଜିକାଲିକା ଦୁନିଆରେ ଲୋକେ କାହାକୁ ଦେବା ପାଇଁ ବି ଚିନ୍ତା କରନ୍ତି ନାହିଁ, କିନ୍ତୁ ଆପଣ ନିଜର ସ୍ୱଳ୍ପ ରୋଜଗାରରେ ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଇବା ପାଇଁ ଭାବୁଛନ୍ତି। ଏ ଭାବନା କାହିଁକି ଆପଣଙ୍କ ମନରେ ଆସିଲା?
ମୋର ତ ଆହୁରି ଅଛି, ମୋ ଭାବନା ଆହୁରି ଅଛି ଦେବା ପାଇଁ ମୋ, କିନ୍ତୁ ଅର୍ଥ ନାହିଁ ମୋ ପାଖରେ। ମୋର ଚିନ୍ତାଧାରା ଅଛି ଗଛ ବୃଛ ଲଗେଇବା, ଦାନ ଧ୍ୟାନ କରିବା ପାଇଁ। ମୋ ପାଖରେ ଯେତିକି ଅଛି ଆଜ୍ଞା, ମୁଁ ସେତିକିରେ ମୋର ଗୋଟେ ପୁଅ ଆଉ ଆମେ ମିଶେଷ ଚଳୁଛୁ। ତା ଦେହରେ ଆଉ ଯାହା ବଳୁଛି ଆଉ କିଛି ଦାନ ଧାନ ପୂର୍ଣ୍ଣ କରୁଛି, ଏତିକି ମୋର ଆଉ।
ଆପଣ ନିଜେ ପରିଷ୍କାର ରଖିବା ସହିତ ଆପଣଙ୍କ ପରିବେଶକୁ ବି ଗୋଟେ ସୁନ୍ଦର ଭାବରେ ସଜାଇଛନ୍ତି। ଏମିତି ନିଆରା ଚିନ୍ତାଧାରା କାହିଁକି ଆସିଲା? କାହିଁକି ଭାବିଲେ ଦୋକାନର ସାଜସଜ୍ଜା ପ୍ରତି ଧ୍ୟାନ ଦେଇକି ଆପଣ ପାଖ ପରିବେଶ ବି ସୁନ୍ଦର କରିଛନ୍ତି? କଣ ରହିଛି କାରଣ?
ଛୋଟ ବଡ଼ ଲୋକ ସବୁ, ମଧ୍ୟମ ଲୋକ, ସବୁ ଲୋକ ଆସୁଛନ୍ତି, ଦେଖିବେ ସବୁ ପରିବେଶ ଦେଖିଲେ ସେମାନେ ସେଇ ଚିନ୍ତାଧାରା କରିବା ପାଇଁ ମୋର ଆଶା।
ନିହାତି ଆଉ ଗୋଟେ କଥା ଜାଣିବାକୁ ଚାହେଁ, ଆପଣ ଲେଖିଛନ୍ତି ତମାଖୁ ସେବନ କ୍ୟାନ୍ସର କାରଣ, ଏପଟେ ଲୋକଙ୍କୁ ସଚେତନତାର ବାର୍ତ୍ତା ମଧ୍ୟ ବାଣ୍ଟୁଛନ୍ତି, କିନ୍ତୁ ତମାଖୁ ବି ଆପଣ ସଜେଇକି ରଖିଛନ୍ତି, ଉଦ୍ଦେଶ୍ୟ କଣ ରହିଛି?
କମ୍ପାନୀ ଆଜ୍ଞା ଲେଖିଛି, ଆଡ଼ଭର୍ଟାଇଜ ଦେଉଛି, ଆଉ ଆମେ ରଖିବାକୁ ବାଧ୍ୟ ହେଉଛୁ ଆଜ୍ଞା। ଆଉ କିନ୍ତୁ ମନ ଭିତରେ ନାହିଁ ରଖିବା ପାଇଁ। ଆଉ ବି ବୁଝେଇକି କହୁଛୁ ଲୋକଙ୍କୁ, ସେମାନେ ମାଗୁଛନ୍ତି, ଆଉ କ'ଣ କରାଯିବ? କମ୍ପାନୀ ତ ଲେଖୁଛି, ଆଡ଼ଭର୍ଟାଇଜ ଦେଇ ଦେଉଛି, ରଖିବାକୁ ବାଧ୍ୟ ହେଉଛୁ ଆଉ।
ନିହାତି ନିହାର ବାବୁ, ଆପଣ କଣ କହିବାକୁ ଚାହିଁବେ? ଆପଣ ଯେଉଁ ଭଳିଆ ଭାବରେ ଆପଣ ଲୋକମାନଙ୍କୁ ସଚେତନର ବାର୍ତ୍ତା ବାଣ୍ଟିବା ସହିତ ବର୍ତ୍ତମାନ ଆପଣଙ୍କର ଯାହାକି କିଛି ଇନକମ୍ ହେଉଛି, ବର୍ତ୍ତମାନ ସେ ପଇସା ବି ଲୋକଙ୍କ ସେବାରେ ଆପଣ ଦେଉଛନ୍ତି, ଏଥିପାଇଁ ଆପଣ ନିଜେ କେତେ ସନ୍ତୁଷ୍ଟ ଅଛନ୍ତି?
ବହୁତ ଖୁସି ହେଇଛି ଏଥିରେ। ଆଉ ଗଛ ବୃଛ ଲଗେଇବାକୁ ମୋର ହେଉଛି ଆହୁରି କିଛି ମନୋବଳ ଅଛି ଗଛ ଲଗେଇବା ପାଇଁ। ମୋତେ ଆଶା କରିବେ ଗଛ ବୃଛ ଯେତେ ଦେଲେ ମୁଁ ବି ଲଗେଇବାକୁ ଆଶା ଅଛି, ଆହୁରି ଲଗେଇବି ଗଛ ଆଉ।
ଆପଣଙ୍କ ଘରେ କିଏ କିଏ ଅଛନ୍ତି ଏବଂ ଯାହା ଦି ପଇସା ରୋଜଗାର ହୁଏ ଆପଣ କେମିତି ପରିବାର ପୋଷନ୍ତି?
ଆଜ୍ଞା, ପୁଅ ଅଛି ଆଉ ମୋ ମିସେସ୍ ଅଛନ୍ତି ଆଉ ମୁଁ, ଆଉ ତିନି ଜଣ ଅଛୁ, ରହୁଛୁ ଆଉ।
ଚାହା ଦୋକାନକୁ ନେଇ ଆପଣ ଆଗାମୀ ଭବିଷ୍ୟତରେ କ'ଣ ଲକ୍ଷ୍ୟ ରଖିଛନ୍ତି?
ତ ପୁଅଟିଏ ପାଠଶାଠ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଛି, ସେଇ ନବମ କ୍ଲାସ୍ରେ ଏବେ ପଢ଼ୁଛି। ସେଇ ଆଉ ଭବିଷ୍ୟତ, ଆଉ ସେ ପାଠ ହେଉଛି ତାର ଭବିଷ୍ୟତ ଆଉ।
ବର୍ତ୍ତମାନ ଲୋକଙ୍କୁ ଆପଣ ମାଗଣାରେ, ଯେଉଁମାନେ ଭିନ୍ନକ୍ଷମ ଲୋକ ଅଛନ୍ତି, ହ୍ୟାଣ୍ଡିକ୍ୟାପ୍, ସେମାନଙ୍କୁ ଆପଣ ମାଗଣାରେ ଚାହା ଦେଉଛନ୍ତି। ଆକୁ ଛାଡ଼ିକି ଆପଣ ଆପଣଙ୍କ ଦୋକାନର ପରିବେଶ ବି ସ୍ୱଚ୍ଛ ରଖିଛନ୍ତି। ଆଉ କ'ଣ ଆପଣଙ୍କୁ ଆବଶ୍ୟକତା ରହିଛି ବୋଲି ଆପଣ ଭାବୁଛନ୍ତି, ଯାହାକି ହେଇପାରି ନାହିଁ, ଯଦି ଟଙ୍କା ମିଳେ ତାହେଲେ ଆପଣ କରିବାକୁ ଚାହିଁବେ?
ଗଛ ଲଗେଇବା ପାଇଁ ବହୁତ ଆବଶ୍ୟକ ହେଉଛି, ମାନେ ଯେତେ ଲାଇନ୍ ରୋଡ଼, ମେନ୍ ରୋଡ଼ କରେ ଗଛ ସବୁ ଲଗେଇବା ପାଇଁ ମୋର ବହୁତ ଆଶା, ଏଇ ଆଶା ରଖିଛି ଆଉ।
ନିହାତି ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଯିଏ ଅଛନ୍ତି ନିହାର ସ୍ୱାଇଁ, ନିଜର ଚିନ୍ତାଧାରା କେମିତି ଅଛି ସେ ନିହାତି ସମ୍ପର୍କରେ କହୁଥିଲେ। କିନ୍ତୁ ବର୍ତ୍ତମାନ ଆମ ପାଖରେ କିଛି କଷ୍ଟମର ଅଛନ୍ତି, ଯେଉଁମାନେ କି ଏଠାରେ ଚାହା ପିଇବା ପାଇଁ ଆସନ୍ତି। କିଛି ପ୍ରତିକ୍ରିୟା ଜାଣିବାକୁ ଚାହିଁବା। ଭୁବନେଶ୍ୱରରେ ବହୁତ ସାରା ଦୋକାନ ଅଛି, କିନ୍ତୁ ଏ ଦୋକାନ ଟିକେ ଅଲଗା। କାହିଁକି ଆପଣ ଏଠି ଚା ପିଇବାକୁ ଆସନ୍ତି?
ଏଠି ନିହାର ବାବୁ ଜଣାଶୁଣା। ଆମ ଏ ଅଞ୍ଚଳରେ ବହୁତ ଚା ଦୋକାନ ଅଛି, କିନ୍ତୁ ଚାର କ୍ୱାଲିଟି ଆଉ ତାଙ୍କର ବ୍ୟବହାର ଆମକୁ ବହୁତ ଆପ୍ୟାୟିତ କରେ, ଯାହାଫଳରେ ଆମେ ଏଠି ଚା ପିଇବାକୁ ଆସୁ। ଯେତେ ଆମର ଏଇ ଅଞ୍ଚଳରେ ଲୋକ ଅଛନ୍ତି, ପ୍ରାୟ ଏଇ ଦୋକାନକୁ ପସନ୍ଦ କରନ୍ତି। ତାର ବ୍ୟବହାର ଏଠି ଦେଖନ୍ତୁ, ସେ ସକାଳୁ ଆସିଲେ ଏଠି ବୃନ୍ଦାବତୀ, ଆମର ହିନ୍ଦୁ ଟ୍ରାଡ଼ିସନ୍ ଅନୁସାରେ ବା ଆମ ଓଡ଼ିଆ ସଂସ୍କୃତି ଅନୁସାରେ ଧୂପ ଦେଇ ଦୋକାନ ଆରମ୍ଭ କରନ୍ତି। ପୁଣି ରାତି 9ଟା 9:30 ପର୍ଯ୍ୟନ୍ତ ଦୋକାନ ଖୋଲା ରଖନ୍ତି। ବହୁତ କଷ୍ଟମର ଏଠିକି ଆସନ୍ତି ଆଉ ତାଙ୍କର ଚା ବହୁତ ବିରଳ। ଆମର ଯେଉଁ ଅଫିସିଆଲି କାମ, ଯେଉଁ ଚା ମଗା ହୁଏ, ଏଇଠୁ ହିଁ ଯାଏ। ତେଣୁ ତାଙ୍କର ବ୍ୟବହାର ଆଉ ତାଙ୍କର ଏଇଭଳି ମନ ପାଇଁ ଆମେ ତାଙ୍କୁ ଆହୁରି ଉତ୍ତରୋତ୍ତର ଉନ୍ନତି ହେବା ପାଇଁ ଆମେ ସ୍ୱାଗତ କରୁଛୁ ଏବଂ ଆଶୀର୍ବାଦ କରୁଛୁ।
ନିହାର ବାବୁଙ୍କ ହାତ ତିଆରି ଚାହା ଆପଣଙ୍କୁ କେତେ ପ୍ରଭାବିତ କରିଛି?
ବହୁତ ବଢିଆ ଚା। ଏଇ ମାନେ ଏଇ ସେଇଥିପାଇଁ କେବଳ ପସନ୍ଦ ଆମର ଏଇ ଚାଟା। ମାନେ ଇଚ୍ଛା ନଥିଲେ ବି ଆଉଥରେ ଆମେ ପିଇବାକୁ ଇଚ୍ଛା ହୁଏ ସବୁବେଳେ। ଧରନ୍ତୁ ଗୋଟେ ଚା ବର୍ତ୍ତମାନ ପିଇଲି, 10 ମିନିଟ୍ ପରେ ଆଉଥରେ ଗୋଟେ ଚା ପିଇବି। ଆଉ ସେ ପଇସା କେବେ ଆଜି ପର୍ଯ୍ୟନ୍ତ ସେ ମାଗି, ମୁଁ ନିଜେ ହିସାବ ରଖିବି। ମୁଁ ପିଇକି ମୁଁ ପଳେଇଯିବି। ସେ ପଚାରେ କେତେ ପଇସା ହେଲା ନା ଏତିକି, ମୁଁ ସିଧା ଦେଇଦେବି ତାଙ୍କୁ ପଇସା।
ନିହାତି ଆମେ ସମସ୍ତେ ଜାଣିଛେ, ଭୁବନେଶ୍ୱରରେ ଗୋଟେ ଚା ପିଇବାକୁ ହେଲେ 5 ଟଙ୍କାରୁ 10 ଟଙ୍କା ପର୍ଯ୍ୟନ୍ତ ତାର ମୂଲ୍ୟ ରହିଛି। ବର୍ତ୍ତମାନ ଆପଣ ଏଠି କେତେ ଟଙ୍କା ଦେଇକି ଚା ପିଅନ୍ତି?
ଅଲଗା ଜାଗାରେ 6 ଟଙ୍କା, 7 ଟଙ୍କା, 8 ଟଙ୍କା, କିନ୍ତୁ ଇଏ ସେଇ 5 ଟଙ୍କାରେ ଆଜି ପର୍ଯ୍ୟନ୍ତ ରଖିଛନ୍ତି, ଆମକୁ ଚା ଦଉଛନ୍ତି।
ଦର୍ଶକ ବନ୍ଧୁ, ନିହାତି ଆପଣ ଶୁଣୁଥିଲେ କିଭଳି ଭାବେ ଯେଉଁମାନେ ଗ୍ରାହକ ଅଛନ୍ତି ସେ ପ୍ରଶଂସା କରୁଥିଲେ ଏବଂ ଆମ ପାଖରେ ଆଉ କିଛି ଗ୍ରାହକ ଅଛନ୍ତି, ନିହାତି ପ୍ରତିକ୍ରିୟା ନେବା। କ'ଣ କହିବେ ସାର୍, ଆପଣ କେତେ ବର୍ଷ ହେଲାଣି ଏଠି ଏଇ ଦୋକାନକୁ ଆସନ୍ତି? କ'ଣ କହିବାକୁ ଚାହିଁବେ ନିହାର ବାବୁଙ୍କ ବିଷୟରେ?
ମୁଁ ତ ପ୍ରଥମେ ଓଡ଼ିଶା ଭାସ୍କରକୁ ଧନ୍ୟବାଦ ଦେବି ଯେ ଗୋଟେ ସାଧାରଣ ଦୋକାନୀ ପାଖକୁ ଆଜି ଓଡ଼ିଶା ଭାସ୍କର ଆସିଛି, ସେଥିପାଇଁ ସେ ଧନ୍ୟବାଦର ପାତ୍ର। ଦ୍ୱିତୀୟ କଥା ହେଲା ଯେ ସୁଦୂର କେଉଁ ଗ୍ରାମାଞ୍ଚଳରୁ ଆସିକି ପିଲାକୁ ମଣିଷ କରିବ ବୋଲି ଚା ଦୋକାନଟିଏ ଦେଇଛି, ତାରି ଭିତରେ ତାରି ପରିବେଶକୁ ଏତେ ସୁନ୍ଦର କରିଛି, ତାରି ଭିତରେ ଗଛ ଲଗେଇଛି, ତାରି ଭିତରେ ଚଉରା ଗଛଟିଏ କରିଛି, ତାରି ଭିତରେ ସଜନା ଗଛଟିଏ କରିଛି ଏବଂ ଲୋକମାନଙ୍କୁ ତାର ଶ୍ରଦ୍ଧା, ତାର ସ୍ନେହ ବାନ୍ଧିକି ରଖିଛି। ଏଇଠି ଲୋକମାନେ ସକାଳୁ ଆସନ୍ତି, ଚା ପିଅନ୍ତି, ଏଇଠୁ ନିଜ ନିଜର କର୍ମ ଆରମ୍ଭ କରନ୍ତି। ଲୋକ ଯାଆନ୍ତି ଏଇଠୁ ଗାଈ ଗୋରୁଙ୍କୁ, ଏଇ ବୁଢ଼ାମାନେ ଗାଈ ଗୋରୁଙ୍କୁ ଖାଇବା ପାଇଁ ଦିଅନ୍ତି, ପୁଣି ଫେରନ୍ତି, ଏଇଠି ଆଲୋଚନା ତର୍ଜମା କରନ୍ତି, ପୁଣି ବସିକିରି ଚା ଟିକେ ପିଇ ନିଜ ନିଜ ଘରକୁ ଯାଆନ୍ତି। ତାରି ଭିତରେ ବୁଢ଼ା ଲୋକମାନେ ସମୟ କଟାଇବା ପାଇଁ ଏଇ ଜାଗାରେ ଯେଉଁ ପକେଇ ଦେଇଛି ବେଞ୍ଚ, ତାରି ଉପରେ ବସି ତାଙ୍କ ଭିତରେ ଭାବର ଆଦାନ ପ୍ରଦାନ କରନ୍ତି, ତାଙ୍କ ଭିତରେ ଦୁଃଖ ସୁଖ ହୁଅନ୍ତି। ସଂସାରର ଶେଷ ସମୟରେ କେମିତି ଅତିବାହିତ କରିବା ପାଇଁ ବନ୍ଧୁ ବାନ୍ଧବ ଭିତରେ ସେମାନେ ଯେଉଁ ଆଳାପ କରନ୍ତି, ତାକେଇ ଦେଖି ଖୁସି ହୁଏ। ଟୋକାଟିଏ ଆସିଲେ ଟୋକା ଭଳି କଥା କହେ, ବୁଢ଼ାଟିଏ ଆସିଲେ ବୁଢ଼ା ଭଳି କଥା କହେ, ଭିନ୍ନକ୍ଷମ ଲୋକମାନଙ୍କୁ ଡାକି ଆଣିକିରି ଚା ଟିକେ ପିଆଏ। ଏଇ ଯେଉଁ ସ୍ନେହ, ଏଇଟା ଗୋଟେ ସାଧାରଣ ଲୋକ ଭିତରେ ଅସାଧାରଣ କଥା ଲୁଚିକି ରହିଛି। ସେଇଟା ଆମେ ଶିକ୍ଷିତ ଲୋକ ଜାଣିବା ଦରକାର, ଆମେ ଶିକ୍ଷିତ ଲୋକ ତାକୁ ପ୍ରୋତ୍ସାହିତ କରିବା ଦରକାର, ତାହେଲେ ଯାଇକି ସମାଜ ପରିବର୍ତ୍ତନ ହେବ।
ନିହାତି ସାର୍, ଗୋଟେ କଥା ଜାଣିବାକୁ ଚାହିଁବା, ଦୋକାନଟି କେଉଁ ସମୟରୁ କେଉଁ ପର୍ଯ୍ୟନ୍ତ ଖୋଲା ରହୁଛି?
ସକାଳୁ ଲୋକମାନେ, ଯେଉଁ ବୃଦ୍ଧ ଲୋକମାନେ ତ 4ଟା ରାତିରୁ ଉଠି ପଡ଼ନ୍ତି। ବୃଦ୍ଧ ଲୋକ ଆସିବା ପୂର୍ବରୁ ସିଏ ଆସି ତାର ଚା ପ୍ରସ୍ତୁତି କରେ, ପରିବେଶକୁ ସଫା ରଖେ। ଏଇଠି ଲୋକମାନେ ଆସିକିରି ଚା ପିଅନ୍ତି। ପୁଣି ସନ୍ଧ୍ୟାବେଳେ ସେଇ ଆସର ଜମେ। ସମୟରେ ଠିକ୍ ସମୟରେ ଆସି ଠିକ୍ ସମୟରେ ଲୋକମାନଙ୍କୁ ସେବା ସେ ଯୋଗାଏ।
ବହୁତ ବଢିଆ। ନିହାତି ଆମେ ପୁଣି ଥରେ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବା, ଆପଣ କେବେଠାରୁ ଏଠାରେ ଆସୁଛନ୍ତି ଏବଂ କ'ଣ କହିବାକୁ ଚାହିଁବେ, ଏଠାକାର ପରିବେଶ ଆପଣଙ୍କୁ କେତେ ପ୍ରଭାବିତ କରିଛି?
ମୁଁ ଏଠିକି ଆଙ୍କର ଦୋକାନ ଆରମ୍ଭରୁ ମୋର ଆଙ୍କ ସହିତ ମୋର ଭଲ ଭାବରେ ଚିହ୍ନା ପରିଚିତ। ଯେହେତୁ ଏମାନଙ୍କର ପରିଷ୍କାର ପରିଚ୍ଛନ୍ନ, ତାପରେ ତାଙ୍କର ବ୍ୟବହାର ମୋତେ ଭଲ ଲାଗେ। ଆମେ ସକାଳୁ ପ୍ରାତଃ ଭ୍ରମଣରେ ଆସିବୁ। ପ୍ରାତଃ ଭ୍ରମଣ ସମୟରେ ଆସିଲା ବେଳକୁ ଇଏ ଚା ଦୋକାନ ଆଙ୍କର ଖୋଲା ହେଇଯାଇଥିବ। ଆମେ ଟିକେ ପ୍ରାତଃ ଭ୍ରମଣ କରିକି ସାରିକିରି ଟିକେ ଏଠି ରେଷ୍ଟ କରୁ, ଚା ଫା ପିଇକିରି ଆଙ୍କ ପାଖରେ। ତାପରେ ଆମେ ନିଜ ନିଜ ଘରକୁ ଯାଉ। ପୁଣି ଦ୍ୱିପହରକୁ ଆସିବୁ। ଦ୍ୱିପହରେ ଆସିକି ଟିକେ ଏଠି ବସିକି ଚା ଫା ପିଇବୁ। ଏଠି ଟିକେ ଭଲ ମନ୍ଦ ସମସ୍ତଙ୍କ ସହିତ ଦେଖା ସାକ୍ଷାତ, ଭଲ ସାକ୍ଷାତ ମିଳାମିଶା। ତାପରେ ପୁଣି ସନ୍ଧ୍ୟାବେଳକୁ ବି ଆସିବୁ। ଏଠି ଆମର ସମୟ ବିତିଯାଏ। ତେଣୁକରି ଏ ଜାଗାଟା ବହୁତ ବଢ଼ିଆ ଲାଗେ। ତାଙ୍କର ବ୍ୟବହାର, ପରିଚ୍ଛନ୍ନତା, ପରିଚ୍ଛନ୍ନ ଯୋଗୁଁ ଆଉ ତାଙ୍କର ଚାଟା ବି ଆମକୁ ବହୁତ ପସନ୍ଦ। ଏଠି ବହୁତ ଚା ଦୋକାନ ଅଛି, କିନ୍ତୁ ଆଙ୍କ ଭଳିଆ ଚା କେହି କରିପାରିବେନି।
ଦର୍ଶକ ବନ୍ଧୁ, ନିହାତି ମନ ଟାଣୁଛି ଏବଂ ଏଇ ସୁନ୍ଦର ଚାହା ପିଇବା ପାଇଁ ଏବଂ ଯାହାର ଫଳରେ ବହୁତ ଜଣ ଛୁଟି ଆସୁଛନ୍ତି ଏଇ ନିହାର ସ୍ୱାଇଁଙ୍କ ଦୋକାନକୁ। ଏବଂ ଦେଖିପାରୁଥିବେ କିଭଳି ଭାବରେ ତାଙ୍କର ବ୍ୟବହାର ହିଁ ମଣିଷଙ୍କୁ ଆକୃଷ୍ଟ କରୁଛି ଏବଂ ନିଜର ପାରୁ ପର୍ଯ୍ୟନ୍ତ ସେ ଲୋକଙ୍କ ସେବାରେ ତାଙ୍କର ମନ ନିୟୋଜିତ କରିଛନ୍ତି ଏବଂ ସୁନ୍ଦର ସ୍ୱାସ୍ଥ୍ୟକର ପରିବେଶ ମଧ୍ୟ ତିଆରି କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।